ବ୍ୟାସାୟ ବିଷ୍ଣୁ ରୂପାୟ ବିଷ୍ଣୁ ରୂପାୟ ବ୍ୟାସବେ। ବ୍ୟାସ ହେଉଛନ୍ତି ଭଗବାନଙ୍କର ଗୋଟିଏ ଅବତାର। ବ୍ୟାସଦେବ ଯେତେବେଳେ ଜନ୍ମ ହେଲେ ତାଙ୍କର ନାମ ଥିଲା କୃଷ୍ଣ। ଦୀପାଞ୍ଚଳରେ ଜନ୍ମ ହେଇଥିବାରୁ ତାଙ୍କ ନାଁ ହେଲା କୃଷ୍ଣ ଦ୍ୱୈପାୟନ ଏବଂ ବେଦକୁ ବିଭାଗ କରିବା ପରେ ତାଙ୍କ ନାଁ ହେଲା ବେଦ ବ୍ୟାସ। ଯାହାଙ୍କ ପାଇଁ ଆମର ଏ କାର୍ଯ୍ୟକ୍ରମ ଚାଲିଛି, ସେ ହେଉଛନ୍ତି ଭଗବାନଙ୍କର ଅନ୍ୟ ଏକ ଅବତାର। ତାଙ୍କର ନାଁ ହେଲା ବେଦ ବ୍ୟାସ ଏବଂ ତାଙ୍କର ମୂଳ ନାଁ ଥିଲା କୃଷ୍ଣ, ତାପରେ ହେଲା କୃଷ୍ଣ ଦ୍ୱୈପାୟନ। ଏହା ସତ୍ୟ। ଔର୍ବ ଋଷିଙ୍କ କ୍ରୋଧାନଳରୁ ବାଡ଼ବାଗିନୀ ଜନ୍ମ। କେମିତି ଜନ୍ମ? ପୁରା କାଳରେ, ବହୁତ ପ୍ରାଚୀନ, ବହୁତ ପୁରୁଣା କଥା। ଭୃଗୁ ବଂଶଜ ମାନେ, ଭୃଗୁ ଋଷିଙ୍କର ବଂଶଧର ମାନେ, ବ୍ରାହ୍ମଣ ମାନେ, ସେମାନେ ପୁରୋଧା କର୍ମ କରୁଥିଲେ। କୌଣସି କାରଣବଶତଃ ଯଜମାନ ଏବଂ ପୁରୋଧାଙ୍କ ଭିତରେ କୌଣସି ତିକ୍ତତା ସୃଷ୍ଟି ହେଲା, କଳହ ସୃଷ୍ଟି ହେଲା। ଫଳରେ ସେତେବେଳେ ସେ ଯେଉଁ ମାନେ ଥିଲେ, ସେମାନେ ଟିକେ ଅଲଗା ପ୍ରକୃତିର, ମାନେ ଖରାପ ପ୍ରକୃତିର ସେମାନେ ସେ ଲୋକ ଥିଲେ। ସେମାନେ ଦେବତା ବ୍ରାହ୍ମଣଙ୍କୁ ଏତେ ମାନୁନଥିଲେ। ତେଣୁ ସେମାନେ କ'ଣ କଲେ ନା, ଯେତିକି ଭୃଗୁ ବଂଶଜମାନେ ଥିଲେ, ପୁରୋଧାମାନେ ଯେତିକି ଥିଲେ, ଏ ପୁରୋଧାମାନଙ୍କୁ ସେମାନେ ମାରିବାକୁ ଆରମ୍ଭ କଲେ। ସମସ୍ତଙ୍କୁ ମାରିଲେ ଏବଂ କଷ୍ଟ ଦେଲେ ଏବଂ ତାଙ୍କ ଗର୍ଭବତୀ ସ୍ତ୍ରୀମାନଙ୍କୁ ଟାଣି ନେଇକି ତାଙ୍କ ଗର୍ଭ ନଷ୍ଟ କରୁଥିଲେ ଏବଂ ସେ ସ୍ତ୍ରୀକୁ ବି ମାରିଦେଉଥିଲେ। ଏମିତି କରୁଥିଲେ। ତେଣୁ ଗୋଟିଏ ଗର୍ଭବତୀ ସ୍ତ୍ରୀ ସେତେବେଳେ ଗର୍ଭବତୀ ଅବସ୍ଥାରେ ଥିଲା, ସେ ଚିନ୍ତା କଲା ମୋ ଛୁଆଟାକୁ ମୁଁ ରକ୍ଷା କରିବି। ବ୍ରାହ୍ମଣ ଘରର ବୋହୂ, ସେ ଚିନ୍ତା କଲା ମୋ ଛୁଆଟିକୁ ମୁଁ ରକ୍ଷା କରିବି। ଏମିତି ଚିନ୍ତା କରି ତା ଛୁଆଟି ପେଟରେ ଅଛି, ଜନ୍ମ ସମୟ ବି ହେଇଗଲାଣି, ଏ ବୋହୂଟି ଦୌଡ଼ି ଦୌଡ଼ି ପଳେଇଲା ଜଙ୍ଗଲ ଭିତରେ, କୋଉଠି ଯାଇ ଆତ୍ମଗୋପନ କରିବ। ତା ପଛରେ ବି ଏମାନେ ଗୋଡ଼େଇଛନ୍ତି। ଇଏ ଦୌଡ଼ି ଦୌଡ଼ି ପଳେଇଲା ବେଳେ ତା ଗର୍ଭରେ ଯେଉଁ ଛୁଆଟା ଥିଲା, ଏ ଛୁଆଟା ତା ଜାନୁ ବାଟେ ଜନ୍ମ ହେଇ ପଡ଼ିଲା। ଯଦି ଜନ୍ମ ହେଇ ପଡ଼ିଲା ଏ ଛୁଆ ଜନ୍ମ ହେଲା କ୍ଷଣି ଏମିତି ଆରେ ବ୍ରାହ୍ମଣ ଘର ଛୁଆ ନା, ଗୋଟେ କଥାରେ କହନ୍ତି ଯିଏ ସିଂହକୁ ଜଙ୍ଗଲରେ କେହି ରାଜା କରିନଥାନ୍ତି ଭାଇ। ଆମର ଯଦି ଗୋଟିଏ ରାଜ୍ୟରେ ରଜାଟିଏ ମରିଗଲା, ତାର ଯଦି ବଂଶଧର କେହି ନଥାନ୍ତି, ରାଜା କାହାକୁ କରାଯାଏ? ପାଟ ହାତୀ ମୁଣ୍ଡରେ ସୁନା କଳସୀ ମୁଣ୍ଡେଇକି ଯିବ, ଯାହା ମୁଣ୍ଡରେ ପାଣି ଢାଳିବ ସେଇ ହବ ରାଜା। କିନ୍ତୁ ବ୍ରାହ୍ମଣ ଛୁଆକୁ କେହି ବ୍ରାହ୍ମଣ କରିନଥାନ୍ତି, ସିଏ ଜନ୍ମରୁ ବ୍ରାହ୍ମଣ ଏବଂ ଜନ୍ମରୁ ହିଁ ତାର ଆସିଯାଇଥାଏ ସବୁ କିଛି। ସତ ଆଜ୍ଞା ଏ କଥା। ଯାହା ହଉନା କାହିଁକି, ଯେତେବେଳେ ଛୁଆଟି ଜନ୍ମ ହେଇ ପଡ଼ିଲା, ଇଏ ତା କ୍ରୋଧାନଳରେ ପୃଥିବୀଟାକୁ ଭସ୍ମ କରିଦେବା ପାଇଁ ଚାହିଁଲା। କାହିଁକିନା ଏତେ ଅନ୍ୟାୟ ତମେ କରୁଛ, ଗର୍ଭବତୀ ସ୍ତ୍ରୀମାନଙ୍କୁ ମାରି ଦେଉଛ, ତାଙ୍କ ଗର୍ଭ ନଷ୍ଟ କରିଦେଉଛ ତମେ। ତେଣୁକରି ଏ ବ୍ରାହ୍ମଣ ଛୁଆ ଯେତେବେଳେ କ୍ରୋଧାନଳରେ ପୃଥିବୀ ଭସ୍ମ କରିଦେବାକୁ ବାହାରିଲା, ତାକୁ ଆସି ତାଙ୍କ ପିତୃପୁରୁଷମାନେ, ଯେଉଁ ବ୍ରାହ୍ମଣମାନଙ୍କର ପୂର୍ବ ପିତୃପୁରୁଷମାନେ, ସେମାନେ ଆସି ତାଙ୍କୁ କ୍ଷାନ୍ତ, ଏ ବାବା ସେମିତି କରନି, ତୁ କରିପାରିବୁ ଆମେ ଜାଣିଛୁ, ସେମିତି କରନି, ପୃଥିବୀ ଧ୍ୱଂସ ହେଇଯିବ, ତୋ କ୍ରୋଧକୁ ଶାନ୍ତ କର। ଏ ଛୁଆ ଏଠୁ କ'ଣ କଲା, ଯେଉଁ କ୍ରୋଧର ରୂପକ ଅନଳଟା ତା ପାଖରୁ ବାହାରି ପଡ଼ିଥିଲା, କହିଲା ଆକୁ ମୁଁ କରିବି କ'ଣ, ମୋ କ୍ରୋଧଟାକୁ ମୁଁ କରିବି କ'ଣ? ସେ କ୍ରୋଧଟାକୁ ସେ ଫୋପାଡ଼ି ଦେଲା, ସେ ପଡ଼ିଲା ସମୁଦ୍ରରେ। ଏବଂ ଯେଉଁ କ୍ରୋଧ ରୂପକ ଅଗ୍ନିଟାକୁ ଫୋପାଡ଼ି ଦେଇଥିଲା ସମୁଦ୍ରରେ ପଡ଼ିଲା, ସେଇ କ୍ରୋଧର ଅଗ୍ନିର ନାମ ହେଲା ବାଡ଼ବାଗ୍ନି। ଏବଂ ତାର ଆଉ ଗୋଟେ ନାଁ ମଧ୍ୟ, ଏ ଛୁଆର ନାଁ ହେଲା ଔର୍ବ। ତେଣୁକରି ସେ ବାଡ଼ବାଗ୍ନିର ଅନ୍ୟ ନାମ ମଧ୍ୟ ଔର୍ବାନଳ। ଏହା ପୁରାଣର ସମ୍ମତ, ଏହା ସତ୍ୟ।